ଯେନ୍ ଏଇ ଜାଗାରେ ଚିକିତ୍ସାଳୟ ବୋଲି ଯେନ୍ ଇନଭେଷ୍ଟିଗେସନ ୟୁନିଟଟା ଖୋଲିଛେ, ଡେଫିନେଟଲି ମୁଇଁ ଆଜି ପ୍ରମୋଟର ମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେ ଆଉ ମୋର ବିଶେଷ ଶୁଭେଚ୍ଛା ଦୁଇ ପ୍ରମୋଟରଙ୍କୁ। ଆଉ ଯେନ୍ ପରିସ୍ଥିତିରେ ଆମର ଇଣ୍ଡିଆନ୍ ହେଲ୍ଥ ସେକ୍ଟର ଅଛି, ଡେଫିନେଟଲି ଏଗୁଡ଼ା ଜିନିଷ ମାନେ ଆମର ରୁରାଲ ଏରିଆସରେ ଦରକାର, ଯେନ୍ଟାକି ଇନିସିଏଟିଭ୍ ନେଇଛନ୍ ଆମର Doctor Kiran and his friend. Definitely it is praiseworthy, and ଏଇଭଳିଆ ଇମ୍ପ୍ରୁଭମେଣ୍ଟ ହେଲ୍ଥ ସେକ୍ଟରରେ ଯଦି ହଉଛେ, ରିଏଲି ରୁରାଲ ଜାଗାରେ ଯେନ୍ଟାକି ଆମର ଲ୍ୟାକିଂ ରହୁଛେ ହେଲ୍ଥଟା, ସେଟାକେ ଆମେ ଫୁଲଫିଲ୍ କରିପାରମା। As a provider of health facilities, ଏଇ ଜାଗାରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ one of the best hospitals ଆମର ବିକାଶ ହସ୍ପିଟାଲର ଚେୟାରମ୍ୟାନ୍ ହେତୁ ମୋତେ ଖୁସି ଲାଗୁଛେ କି ଆମକୁ ରୁରାଲ ଏରିଆ ଯାକେ ହେଲ୍ଥ ସେକ୍ଟର ପହଞ୍ଚେଇ ପାରୁଛୁ। ଆଉ ମୋର ଆଡ଼ୁ ମୁଇଁ ଆଶ୍ୱାସନ ଦଉଛେ, ଯେନ୍ଟା ବି ମୋର ତରଫରୁ ସପୋର୍ଟ ଦରକାର, ଡେଫିନେଟଲି ମୁଇଁ ପ୍ରୋଭାଇଡ଼ କରମି for this center, and I am always open minded କି ବେଷ୍ଟ ଅଫ୍ the facilities ଆମେ ଯେନ୍ତା ପ୍ରୋଭାଇଡ଼ କରିପାରମୁ ଲୋକଙ୍କୁ। Thank you.
ଆଜ୍ଞା ଦେଖୁନ୍, ଆମର ମୋଟୋ ଆଉ ଆମର ଫାର୍ଷ୍ଟ ପ୍ରାୟୋରିଟି ରହୁଛେ ପେସେଣ୍ଟମାନଙ୍କୁ କେମିତିକିରି ଆମେ ଯେମିତି ବି ଛୋଟ ମୋଟ ଜିନିଷ ଲାଗି ସେମାନେ ଦୂର ଦୂରାନ୍ତକୁ ଯାଇକି ମାନେ ଅଧିକ ଖର୍ଚ୍ଚାନ୍ତ ହଉଛନ୍ ଆଉ ବହୁତ ହଇରାଣ ବି ହଉଛନ୍, ସେଇ ଜିନିଷକେ ଆମେ ଆଭଏଡ଼ କରବା ଲାଗି, ଦୂର କରବା ଲାଗି ଆମେ ଆମର ମୋଟୋ ଥିଲା ଇନ ଗୋଟେ ସେକ୍ଟରଟା ଏନ୍ତା ହେଲ୍ଥ ସେକ୍ଟର ଖୋଲିକିରି ସବୁ ପ୍ରକାର ଇନଭେଷ୍ଟିଗେସନ୍ ରେଡ଼ିଓଲୋଜିକାଲି, ପାଥୋଲୋଜିକାଲି ସବୁ ହେଇପାରବା ଯେନ୍ତା, ଆଉ best of the best treatment ମିଲବା। ଯେନ୍ ଜିନିଷ ବୁର୍ଲାକେ ଯାଇକି ସେଇ ଡକ୍ଟରମାନଙ୍କୁ ଆମେ ଆଭେଲେବଲ୍ କରିକିରି ସବୁ କିଛି ମାନେ ତାଙ୍କୁ ଫେସିଲିଟି ଦେଇପାରମା, ସେଟା ଆମର ମୂଳ ଲକ୍ଷ୍ୟ ଅଛେ। ସେ ଲକ୍ଷ୍ୟକେ ଆମେ ଯେନ୍ତା ପୁରା କମ୍ପ୍ଲିଟ୍ କରିପାରମୁ, ସେଥିରେ ଆମେ ପୁରା ଫୁଲ୍ ଆମେ ମାନେ ଟ୍ରାଏ କରମୁ କି best of the best service ଯେନ୍ତା ଆମେ ପ୍ରୋଭାଇଡ଼ କରିପାରିବୁ।
ଆମେ ରୁରାଲ ଏରିଆରେ ବିଲଙ୍ଗ କରୁଛୁ, ଗୋଡ଼ଭଗାରେ, କାରଣ ଯେନ୍ମାନେ କି ପେସେଣ୍ଟ ମାନେ ବି ରହିଛନ୍, ଫାଇନାନ୍ସିଆଲି ତାହାକୁ କେନ୍ତା ପ୍ରକାର ସପୋର୍ଟ ମିଳିବ ଆମର ହସ୍ପିଟାଲ ତରଫରୁ? କାରଣ
ଦେଖୁନ୍, ଆମର ଯେନ୍ଟା ବି ଅଛି, ଆମେ ଆମର ଟାଇମ୍ ଲାଇନ୍ ଗାଇଡ଼ଲାଇନ୍ ଭିତରେ ଦେଖିକିରି ହିଁ ଆମେ ସବୁ କିଛି ମାନେ ରଖିଛୁ। ମାନେ ଆମେ ଯେତିକି ତାକୁ କ୍ରସ୍ ନାଇଁ କରିକିରି, ମାନେ ଯେନ୍ତା CGHS, central government health ସ୍କିମ୍ର ଯାହା ଯାହା ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ସ ଅଛି, ଆମେ ତାକୁ ପୁରା ଷ୍ଟ୍ରିକ୍ଟଲି ଫଲୋ କରୁଛୁ, ଯେନ୍ତାକି ସେମାନେ ଅଧିକ ଅଧିକ ଖର୍ଚ୍ଚାନ୍ତ ବି ନାଇଁ ହେଇପାରିବେ। ସେଥିପ୍ରତି ଆମର ବହୁତ ମାନେ ପ୍ରଚୁର ମାତ୍ରାରେ ଧ୍ୟାନ ରହିବା, ସେଟା ଆମେ ସବୁବେଳେ ଚେଷ୍ଟା ରଖିଛୁ।